ନମସ୍କାର ଦର୍ଶକ ବନ୍ଧୁ, ଜସ୍ମିନ ଓଡ଼ିଆ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଶନି ଗୁରୁଙ୍କ ଶକ୍ତିଶାଳୀ ରାଜଯୋଗ, ଏହି ରାଶିଙ୍କୁ ମିଳିବ ସଫଳତା, ଚମକିବ ଭାଗ୍ୟ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ପ୍ରତ୍ୟେକ ଗ୍ରହ ନିର୍ଦ୍ଦିଷ୍ଟ ସମୟ ଅନୁସାରେ ଗୋଟିଏ ରାଶିରୁ ଅନ୍ୟ ରାଶିକୁ ଚଳନ କରିଥାନ୍ତି। ଏହାର ପ୍ରଭାବ ସମସ୍ତ ରାଶି ବ୍ୟକ୍ତି ବିଶେଷଙ୍କ ଉପରେ ପଡ଼ିଥାଏ। 29 ଜୁଲାଇରେ ଗ୍ରହଙ୍କ ରାଜକୁମାର ବୁଧ ପୁଷ୍ୟ ନକ୍ଷତ୍ରରେ ଚଳନ କରିଛନ୍ତି। ଅନୁରାଧା ନକ୍ଷତ୍ରର ସ୍ୱାମୀ ଶନିଦେବ, ଯିଏକି କର୍ମଫଳଦାତା ଅଟନ୍ତି। ଶନି ଓ ବୁଧ ପରସ୍ପରର ମିତ୍ର ବୋଲି କୁହାଯାଏ। ସେହିପରି ଶନି ଦେବତା ମୀନ ରାଶିରେ ଓଲଟା ଅବସ୍ଥାରେ ଚଳନ କରି ରହିଛନ୍ତି। ଅନ୍ୟ ଗ୍ରହ ସହ ଏକାଠି ହୋଇ ଶୁଭଯୋଗ ସୃଷ୍ଟି କରନ୍ତି। ଗୁରୁ ସହ ଏକାଠି ହୋଇ 31 ଜୁଲାଇରେ ରାତି 10 ଘଣ୍ଟିକା 9 ମିନିଟରେ ବିଶେଷ ଯୋଗ ସୃଷ୍ଟି ହେବାକୁ ଯାଉଛି। ଏହି ଯୋଗ ଫଳରେ କିଛି ରାଶି ବ୍ୟକ୍ତିବିଶେଷଙ୍କ ଭାଗ୍ୟ ଚମକିବ। ଏମାନଙ୍କୁ ଚାକିରିରେ ବଡ଼ ସଫଳତା ସହ ପଦୋନ୍ନତିର ଯୋଗ ରହିଛି। ଆସନ୍ତୁ ଜାଣିବା ସେହି ରାଶିମାନଙ୍କ ବିଷୟରେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ପ୍ରଥମରେ ହେଉଛି ବୃଷ ରାଶି। ଏହି ରାଶିଙ୍କୁ ଅନେକ ଶୁଭ ଫଳ ମିଳିବ। ଦୀର୍ଘ ଦିନରୁ ଅଟକିଥିବା କାମ ପୂରଣ ହେବ। ସକାରାତ୍ମକ ଫଳ ମିଳିବ। ଆର୍ଥିକ ସମସ୍ୟା ଦୂର ହେବ। ପରିବାର ସହ ହସ ଖୁସିରେ ସମୟ ଅତିବାହିତ କରିବେ। ପୁରୁଣା ମତଭେଦ ଦୂର ହେବ। କାମରେ ଏକାଗ୍ରତା ରହିବ। ଅନେକ କ୍ଷେତ୍ରରେ ସଫଳତା ମିଳିବ। ଟଙ୍କା ନିବେଶ କରି ଲାଭବାନ ହେବେ। ଛାତ୍ରଛାତ୍ରୀଙ୍କ ପାଇଁ ସମୟ ଶୁଭଙ୍କର। ଜୀବନସାଥୀଙ୍କ ସହ ଉତ୍ତମ ସମୟ ଅତିବାହିତ କରିବେ। ଦ୍ୱିତୀୟରେ ହେଉଛି ସିଂହ ରାଶି। ଆୟରେ ବୃଦ୍ଧି ହେବ। ଚାକିରିରେ ପଦୋନ୍ନତି, କରଜରୁ ମୁକ୍ତି ମିଳିବ। ଧାର୍ମିକ ଓ ଆଧ୍ୟାତ୍ମିକ କାର୍ଯ୍ୟରେ ରୁଚି ବଢ଼ିବ। ଯାତ୍ରାର ଯୋଗ ରହିଛି। ମାନ ସମ୍ମାନ ବୃଦ୍ଧି ହେବ। ପ୍ରେମରେ ସଫଳତା ସହ ବୈବାହିକ ଜୀବନ ସୁଖମୟ ହେବ। ମନସ୍କାମନା ପୂରଣ ହେବ। ତୃତୀୟରେ ହେଉଛି ତୁଳା ରାଶି। ହଠାତ୍ ଧନ ଲାଭ ହେବ। କର୍ମକ୍ଷେତ୍ରରେ ପଦୋନ୍ନତି ସହ ଦାୟିତ୍ୱ ବଢ଼ିବ। ବ୍ୟବସାୟୀ ନୂଆ ବ୍ୟବସାୟ ଆରମ୍ଭ କରିବା ସହ ଲାଭବାନ ହେବେ। ସହକର୍ମୀଙ୍କ ସହଯୋଗ ମିଳିବ। ଯାତ୍ରାରେ ଶୁଭ ଫଳ ମିଳିବ। ଅନେକ କାର୍ଯ୍ୟରେ ସଫଳତା ମିଳିବ। ଚତୁର୍ଥରେ ହେଉଛି ଧନୁରାଶି। ସଫଳତା ମିଳିବ। ଆୟରେ ବୃଦ୍ଧି ହେବ। ଆର୍ଥିକ ସ୍ଥିତି ମଜବୁତ ହେବ। ଅନେକ ଯୋଜନା ସଫଳ ହେବ। ଶୁଭ ଖବର ମିଳିବ। ପଞ୍ଚମରେ ହେଉଛି ମକର ରାଶି। ଅନେକ କ୍ଷେତ୍ରରେ ସଫଳତା ମିଳିବ। ଜୀବନରେ ଥିବା ସମସ୍ୟା ଦୂର ହେବ। ବ୍ୟବସାୟୀ ଲାଭବାନ ହେବେ। ଯାତ୍ରାର ଯୋଗ ରହିଛି। ମତଭେଦ ଦୂର ହେବ। ସନ୍ତାନ ପକ୍ଷରୁ ଖୁସି ଖବର ମିଳିବ। ଷଷ୍ଠରେ ହେଉଛି କୁମ୍ଭ ରାଶି। ଏହି ରାଶିଙ୍କୁ ଅନେକ ଖୁସି ମିଳିବ। ଅନେକ କ୍ଷେତ୍ରରେ ସଫଳତା ସହ ଧନ ଲାଭର ଯୋଗ ରହିଛି। ପରିବାର ସଦସ୍ୟଙ୍କ ସହ ହସ ଖୁସିରେ ସମୟ କଟିବ। ଚାକିରିରେ ଶୁଭ ଫଳ ମିଳିବ। ପୈତୃକ ସମ୍ପତ୍ତିରୁ ଲାଭବାନ ହେବେ। ଆମଦାନୀରେ ବୃଦ୍ଧି ହେବ।